ଦଫା ଲାଗିବ?
ହଁ, ସେଇ ପୀଡ଼ିତା ଲେଡ଼ିଜ୍ ହୋମଗାର୍ଡ଼ଙ୍କର ଆଜି ବୟାନ ରେକର୍ଡ଼ କରାହେଇଥିଲା 164 ହିସାବରେ, 183 BNSS ହିସାବରେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ଆଉ ତାଙ୍କୁ ଆମର DG ସାହେବ ଓଡ଼ିଶା ମଧ୍ୟ ଆଜି ନିଲମ୍ବନ କରିଛନ୍ତି। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ଆଇନ ଭଙ୍ଗ କରିବ, ଯିଏ ଯାହା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବ, ସେହିପରିକା ଆରେଷ୍ଟ ହେଇକି ଫରୱାର୍ଡ଼ ହେବ।
ସାର୍, ତାଙ୍କୁ ଅଣାଯିବ କି? ତାକୁ ଫର୍ଦର ଅଣାଯାଇକି?
ନାଇଁ, ତାଙ୍କୁ ଫର୍ଦର ଅଣାଯିବନି। ସବୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଛି।
ସାର୍, ସେଇ କେବଳ ମହିଳାଙ୍କର ଯେଉଁ ଥିଲା ଏଫଆଇଆର୍ ଥିଲା, ଏ ଏତଲା ଆଧାରରେ ସାର୍ ତାଙ୍କୁ ଗିରଫ କରାଗଲା?
ନାଇଁ, ଏତଲା ଆଧାରରେ ନାହିଁ, ତାଙ୍କର ଷ୍ଟେଟମେଣ୍ଟ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା, ତାର ଆଧାରରେ ତାଙ୍କୁ ଗିରଫ କରାହେଲା।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଦଫା ଲାଗିଲା, ସେ କ'ଣ କ'ଣ ଦଫା ରହିଲା, ସେ ଦଫାର କ'ଣ?
68, 69 BNS, ଯେଉଁଟାକି ଅଫିସିଆଲ ପାୱାର ୟୁଜ୍ କରିକରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ସେଇ ହିସାବରେ ସେଇ ଦଫା ଲାଗିଛି। 68, 69 BNS ଲାଗିଛି।
Thank you.
Thank you.
ହଁ, ଆଜି ଯେଉଁ ଜଗତସିଂହପୁର ଥାନାର ଯେଉଁ ହୋମଗାର୍ଡ଼, ତାଙ୍କର ଏତଲା କ୍ରମେ ଆମର ଯେଉଁ ପୂର୍ବତନ କୁଜଙ୍ଗର IIC Tapan Kumar Nayak, ସିଏ ଆଜି ଗିରଫ ହେଇକିରି ଆସିଥିଲେ। ଆଉ BNS ଦଫା 68A, 68B ଆଉ 69ରେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ମାନ୍ୟବର SDJMଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ଯେହେତୁ ସେ ଦଫା ଗୁଡ଼ିକ ଗର୍ହିତ ଦଫା ଏବଂ ସବୁଗୁଡ଼ିକ ଦଫା triable by court of sessions, ତାଙ୍କର କ୍ଷମତା ନାହିଁ ବେଲ୍ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ବେଲ୍ ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇଛନ୍ତି।
କ'ଣ କ'ଣ ଦଫା ଲାଗିଥିଲା?
ଦଫା 68A, 68B, 69 of BNS।
ତାଙ୍କ ତରଫରୁ କିଛି କାଉଣ୍ଟର କେସ୍ କରାଯାଇଥିଲା କି?
ନା, ତାଙ୍କ ତରଫରୁ କିଛି କାଉଣ୍ଟର କେସ୍ କରାଯାଇନି।
ବର୍ତ୍ତମାନ ଏମାନେ ଅପିଲ କରିବେ ଉପର କୋର୍ଟରେ?
ଅଫେନ୍ସ ବର୍ତ୍ତମାନ ଯାହା, ବର୍ତ୍ତମାନ ସେ ତ ଜେଲ୍ ଗଲେ, ତାପରେ ତାଙ୍କର ବେଲ୍ ପ୍ରକ୍ରିୟା ଚାଲିବ। ବେଲ୍ ପ୍ରକ୍ରିୟା ପରେ ପୋଲିସ ଚାର୍ଜସିଟ୍ ପରେ ପୁଣି କୋର୍ଟରେ ବିଚାରଧାରା ପରେ ଯାହା ହେବ। ତେଣୁ ବର୍ତ୍ତମାନ ତ ପ୍ରାରମ୍ଭିକ ଅବସ୍ଥା, ତେଣୁ ପ୍ରାରମ୍ଭିକ ସ୍ତରରେ ଆଉ କିଛି କୁହାଯାଇପାରିବ ନାହିଁ କେସ୍ର ମେରିଟ୍ ବିଷୟରେ କିମ୍ବା ଅନ୍ୟ କିଛି ଅଧିକା କୁହାଯାଇପାରିବ।
ସାର୍, ମହିଳା ହୋମଗାର୍ଡ ସବୁ କ'ଣ ସବୁ ଅଭିଯୋଗ ଦର୍ଶାଇଛନ୍ତି?
ସେ ଅଭିଯୋଗ ଦର୍ଶାଇଛନ୍ତି ଯେ ମୋତେ ବିବାହର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବର୍ତ୍ତମାନ ବାହାଘର ହେବା ପାଇଁ ମୋତେ ଫାଙ୍କୁଛନ୍ତି, ତେଣୁ ମୁଁ ବାଧ୍ୟ ହୋଇକରି ଏତଲା ଦେଉଛି। ତାଙ୍କର ଅଭିଯୋଗ ହେଉଛି ମୋଟାମୋଟି ଏଇ ହେଉଛି ତାଙ୍କର ଅଭିଯୋଗ।
ସାର୍, କିଛି ପଇସା କଥା ଆସୁଛି ଏଥିରେ ନା ସେମିତି କିଛି ରିପୋର୍ଟ?
ନା, ସେମିତି କିଛି ପଇସା କଥା ସେ ଲେଖିନାହାନ୍ତି। ସେ ତାଙ୍କ ଏତଲାରେ ଲେଖିଛନ୍ତି ଯେ କିଏ ଜଣେ ଯାଇକରି ଏକ ମାମଲାର ଦଫା ରଫା ଦଫା କରିବା ପାଇଁ ତାଙ୍କୁ କିଛି ପଇସା ଯାଚୁଥିଲେ ସେ। କିନ୍ତୁ ଏଇ ଆସାମୀଙ୍କ ବିରୁଦ୍ଧରେ କେମିତି କିଛି ଅଭିଯୋଗ ନାହିଁ ଯେ ସେ ନିଜେ ପଇସା ପତ୍ର ଯାଚିକିରି ତାଙ୍କୁ ମାମଲା ଚାପି ଦେବା ପାଇଁ କି ଦଫା ରଫା କରିବା ପାଇଁ କିଛି ଉଦ୍ୟମ କରିନାହାନ୍ତି।
ଆପଣ ଉପର କୋର୍ଟକୁ ଯିବେ?
ବର୍ତ୍ତମାନ ଉପର କୋର୍ଟକୁ ଆମେ ଯିବୁ।
ଠିକ୍ ଅଛି।